Hello friends, hi, good evening. ଦେଖିନିଅନ୍ତୁ, ଆମେ ପଳେଇ ଆସିଛୁ ଆଜି କ'ଣ ପାଇଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ଆମେ ଆସିଛୁ ରାକ୍ଷୀ ନେବା ପାଇଁ। ଆଉ ରାକ୍ଷୀ ନେବାର ପ୍ଲାନିଂ ଥିଲା ଯେହେତୁ, ଆଉ ୟାଙ୍କ ଅଫିସ୍ ଷ୍ଟାଫ୍ ଜଣେ ବହୁତ ବଢ଼ିଆ ରାକ୍ଷୀ ଦୋକାନ ଦେଇଛନ୍ତି। ରାକ୍ଷୀ ଦୋକାନ ନୁହଁ, ଭେରାଇଟି ଷ୍ଟୋର୍, ମାନେ ଆପଣମାନେ ନାଇଟିଠୁ ଆରମ୍ଭ କରିକି ଆଉ ଯେମିତିକି କସ୍ମେଟିକ୍ ଜିନିଷ ହଉ, ଗିଫ୍ଟ ଆଇଟମ୍ ହଉ, ସବୁ ସେ ରଖିଛନ୍ତି। ମୁଁ ଆପଣମାନଙ୍କୁ ଆଗ ସବୁ ବୁଲେଇ ବୁଲେଇ ଟିକେ ରାକ୍ଷୀ ଦେଖାଇ ଦେଉଛି, ଆଉ ତାପରେ ଅଲଗା ଜିନିଷ ସବୁ ବି ଦେଖେଇବି। ଆଉ ରାକ୍ଷୀ ବି ଏତେ ବଢ଼ିଆ ରାକ୍ଷୀ ରଖିଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ମୁଁ ସବୁବେଳେ ସବୁ ବର୍ଷ ପ୍ରାୟ ରାକ୍ଷୀ କିଣେ। ଆପଣମାନେ ଦେଖିଥିବେ, ରୋଡ଼ ସାଇଡ଼୍ରେ ସବୁ ରାକ୍ଷୀ ଲାଗେ, ସେଇଠୁ କିଣେ। ସେମାନେ ବହୁତ ମାନେ କଷ୍ଟ ନିଅନ୍ତି ଆଉ ବିଲକୁଲ କାଟିବାକୁ ବି ମାନେ ଦିଅନ୍ତିନି। ସେ ଏତେ ଗହଳି ହୁଏ ନା ସେମାନଙ୍କ ପାଖରେ, ସେଥିପାଇଁ ସେମାନେ ଯାହା ରେଟ୍ ଥିବ ନା, ସେ ତା'ର ଆହୁରି ଅଧିକ ଅଧିକ ରେଟ୍ କରିକି ନିଅନ୍ତି। କିନ୍ତୁ ଏଠୁ ଆମେ ବହୁତ ବଢ଼ିଆ ସେ ରାକ୍ଷୀ ପାଇଗଲୁ। ବାଇ ୱାନ୍ ଗେଟ୍ ୱାନ୍ ସେ ସମସ୍ତଙ୍କୁ ଦେଉଛନ୍ତି। ଆଉ ରାକ୍ଷୀ ବି ମାନେ ଯେଉଁ ରାକ୍ଷୀ ଆମେ ଆରାମସେ 60 70 ଅଧିକ ବି, ସେ ରାକ୍ଷୀ ବହୁତ ବଢ଼ିଆ ରେଟ୍ରେ 40 50 ଟଙ୍କା ଏମିତିରେ ବି ଆମେ ପାଇଗଲୁ। ଆଉ ଭେରାଇଟି ତ ବହୁତ ପ୍ରକାର ଥିଲା, କିନ୍ତୁ ମୋତେ ଯେଉଁଟା ପସନ୍ଦ ଲାଗିଲା ମୁଁ ଆଣିଲି। ଆମର ରାକ୍ଷୀ କିଣିବାର ଯେହେତୁ ଥିଲା, ଆମେ ଅଲଗା କାହିଁ ଯିବୁ, ସେଥିପାଇଁ ଏଠିକି ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ କିନ୍ତୁ ଲାଗିଲା, ବହୁତ ଭେରାଇଟିର ରଖିଛନ୍ତି ରାକ୍ଷୀ। ଅନୁ ମ୍ୟାଡ଼ାମ୍ ବହୁତ ବଢ଼ିଆ ଗୋଟେ ଦୋକାନ ଆରମ୍ଭ କରିଛନ୍ତି, ଆଉ ତାଙ୍କ ଦୋକାନ ଚାଲିବ ଭଲରେ ଭାବୁଛି, କାହିଁକି ନା ସେ ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି ନା, ସେଥିପାଇଁ ଅଟୋମେଟିକ୍ ସେ ଫାଷ୍ଟ ଏଇନା ନୂଆ ଖୋଲିଛନ୍ତି, ଲୋକମାନେ ଜାଣିଲାଠୁ ଯିବେ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁଠି ଟିକେ ରେଟ୍ କମ୍ ହେଲା, ଲୋକମାନେ ସେଇ ଜାଗାଟାକୁ ହିଁ ପସନ୍ଦ କରିବେ। ଆଉ ଏଇଟା ହେଉଛି ଗୋଟେ ଚଏସ୍ ଯେ ଆପଣମାନେ ଯାଇପାରିବେ ଏଇଠିକି। ଆଉ ଦେଖନ୍ତୁ, ସବୁ ସେଠି ନାଇଟି, ଷ୍ଟଲ୍ ଆଉ କୁର୍ତ୍ତି, ଗିଫ୍ଟ ଆଇଟମ୍ ସବୁ। ସେ ଯେହେତୁ ନୂଆ ଦୋକାନ କରିଛନ୍ତି, ସେଇଥିପାଇଁ ଏଇ ଟାଇପ୍ର ଅଛି। ସେ ଆହୁରି ଆଗକୁ ଆଗକୁ ବଢ଼ିଆ ସେ କରିବେ ଦୋକାନ। ଆଉ ମୋର ଏଇଠି ତ ରାକ୍ଷୀ ପୁରା ଚାଲିଛି, ଚଏସ୍ ଉପରେ ଚଏସ୍ କରିବା, ଆଉ କେଉଁଟା ନେବି କେଉଁଟା ନେବି, ମୁଁ ଏମିତି କନଫ୍ୟୁଜ୍ ବି ହେଇଥିଲି। ଆଉ ତଥାପି ଫାଇନାଲ୍ ମୁଁ ମୋ ରାକ୍ଷୀ ନେଇ ଆସିଲି। ମୁଁ ଆପଣମାନଙ୍କୁ ବି ଦେଖେଇଦେବି ମୁଁ କେଉଁ ରାକ୍ଷୀ ନେଇ ଆସିଛି। ଆଉ ରେଟ୍ ତ ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସବୁବେଳେ ସେଇ ରାସ୍ତା ସାଇଡ଼୍ର ଯେଉଁ ଦେଖିକି ସେଇ ଚାକଚକ୍ୟ ଏମିତି ସାଇଡ଼୍ରେ ରଖିଥାନ୍ତି, ସେଇଥିରେ ଯାଏ ହେରି। କିନ୍ତୁ ଏଥର ଯେହେତୁ ଆମର ଜଣେ ଜଣାଶୁଣା ସିଏ ଅନୁ ମ୍ୟାଡ଼ାମ୍ ଦେଇଛନ୍ତି, ତ ଆମେ ବାହାରକୁ କୁଆଡ଼େ ଯିବାକୁ ଭାବିଲୁ ହିଁ ନାହିଁ, ଏଠୁ ହିଁ ଆଣିବାକୁ ଫାଇନାଲ୍ ହେଲା ଆଉ ନେଇକି ବି ଆସିଛୁ ହେରି। ଦେଖନ୍ତୁ, ମୁଁ ରାକ୍ଷୀ ଏଗୁଡ଼ାକ ମୁଁ ସବୁ ସିଲେକ୍ସନ୍ କରିଛି। ଦେଖନ୍ତୁ, ଏଠି ରହିଲା ରାକ୍ଷୀ। ମୁଁ ଆଉ ଟିକେ ଯାଉଥିଲି ଆଉ କ'ଣ ଆଣିବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅନୁ ମ୍ୟାଡ଼ାମଙ୍କ ଦୋକାନକୁ ଯାଆନ୍ତୁ ଆଉ ତାଙ୍କର ଜିନିଷ ସବୁ କିଣନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ସେ ନାଇଟି ବି ରଖିଥିଲେ ନା, ତ ମୁଁ ନାଇଟି ବି ଦେଖୁଛି ଟିକେ ନେବା ପାଇଁ। ଆଉ ନାଇଟି ବି ବହୁତ ବଢ଼ିଆ ରେଟ୍ରେ ଦେଲେ, ମାନେ 150 ଏମିତିରେ ବହୁତ ବଢ଼ିଆ ବଢ଼ିଆ ନାଇଟ୍ ରଖିଛନ୍ତି। ଆଉ ଆପଣମାନଙ୍କୁ କଲର୍ କମ୍ବିନେସନ୍ ଯେଉଁଟା ପସନ୍ଦ ହେବ, ଆପଣମାନେ ଆଣିବେ। ଆଉ ମୁଁ ଦେଖିଲି, ମୁଁ ବି ଗୋଟେ ନାଇଟି ନେଇକି ଆସିଛି। ଲାଷ୍ଟରେ ବୋଧେ ସେ ନାଇଟିଟା ବାହାରିବ, ମୁଁ ଆପଣମାନଙ୍କୁ କହିଦେବି ମୁଁ କେଉଁ ନାଇଟିଟା ନେଇକି ଆସିଛି। ଏସବୁ ବହୁତ ଭେରାଇଟିର ନାଇଟି ଦେଖେଇଥିଲେ, ଆଉ କିନ୍ତୁ ମୋ ସାଇଜ୍ ନାଇଟି ପୁରା ସ୍ମଲ୍ ସାଇଜ୍ର ଆସୁଛି, ଆଉ ସେଇଥିପାଇଁ ମୁଁ ମୋ ସାଇଜ୍ର ନେଇକି ଆସିଲି। ଏଇଟା ଗୋଟେ ଦେଖୁଥିଲି, କିନ୍ତୁ ଏଇଟାର କଲର୍ ଭଲ ଲାଗୁଛି, କିନ୍ତୁ ମୁଁ ମୋର ମୋ ପସନ୍ଦରେ ଆଣିଲି। ଆଉ ଇଏ ହେଉଛି ମାନେ ତଳଟା ଗୋଟେ ଲେସ୍ ଲାଗିଲା ଭଳି ହେଇକି ବଢ଼ିଆ ନାଇଟି ଗୋଟେ ଥିଲା। ୟାପରେ ବି ଆହୁରି ବହୁତ ଭେରାଇଟିର ସେ ମାନେ ଏଇ ନାଇଟି ମୁଁ ନେଇକି ଆସିଥିଲି, ଆପଣମାନେ ଦେଖି ନିଅନ୍ତୁ। ଏଇ ନାଇଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣମାନେ ଯଦି ଯିବେ, ଆପଣଙ୍କର ସାଇଜ୍ର ବି ନାଇଟି ଆଭେଲେବୁଲ୍ ସବୁ ଅଛି, ବହୁତ ପ୍ରକାର ନାଇଟି ବି ଅଛି, କୁର୍ତ୍ତି ଅଛି। ଦେଖିବେ, ଚଏସ୍ କରିକି ନିଜ ନିଜ ପସନ୍ଦରେ ନେଇକି ଆସିବେ। ଶେଷରେ ମୁଁ ଏଇ ନାଇଟି ହିଁ ନେଇକି ଆସିଥିଲି ହେରି। ଆଉ ତାପରେ ଆମେ ଦୋକାନରୁ ବାହାରିକି ଯାଇଥିଲୁ ହେରି। ତାପରେ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାନସ ଆଉ ଝିଲି ପଠେଇଛନ୍ତି ରାକ୍ଷୀ ଭାଇଙ୍କ ପାଇଁ, ପ୍ଲସ୍ ୟାଙ୍କ ପାଇଁ ରାକ୍ଷୀ। ସେ ସବୁ ବର୍ଷ ଦେଉଛନ୍ତି। ସେ ସବୁ ବର୍ଷ ନିଜେ ନେଇକି ଆସୁଥିଲେ, କିନ୍ତୁ ଏଇ ବର୍ଷ ବୋଧେ କ'ଣ ତାଙ୍କର କାମ ପଡ଼ିଯାଇଛି, ସେଥିପାଇଁ ସେ ଏଥର ପଠେଇ ଦେଇଛନ୍ତି, ନହେଲେ ସବୁବେଳେ ଆସନ୍ତି ଘରକୁ। ଆଉ ମୁଁ ଏଠି ଟିକେ ମାନେ ପକୋଡ଼ି ଛାଣିବା ପାଇଁ ସବୁ ମୋର ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ଆଉ ମୁଁ ଯେହେତୁ ଯାଇଥିଲି ରାକ୍ଷୀ ଆଣିବା ପାଇଁ, ସେଇ ଡ୍ରେସ୍ରେ ହିଁ ମୁଁ ଅଛି। ତ ପକୋଡ଼ି ଟିକେ ମୁଁ ଛାଣିଦେବି, ଚା ଟିକେ ବନେଇବି। ଆଉ କୋଲ୍ଡ ଡ୍ରିଙ୍କସ୍ ଆମେ ଆସିଲା ବେଳକୁ ଭାଇ ଦେଇ ଦେଇଥିଲେ। ଏଠି ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ ତ ସେପଟେ ପକୋଡ଼ି ଛାଣୁଥିଲି, ଭିଡ଼ିଓ ସବୁ ଇଏ କରିଦେଇଛନ୍ତି। ଆଉ ସେମାନେ ତ ବସି ପଡ଼ିଲେ ମାନେ ପୁରା ଗପ ଷ୍ଟାର୍ଟ। ଆଉ ସେ ବହୁତ ସାରା ଚକୋଲେଟ୍ ବି ଦେଇଛନ୍ତି ଆଉ ରାକ୍ଷୀ ଦେଇଛନ୍ତି, ମିଠା। ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖିନିଅନ୍ତୁ, ସିଏ ଏଠି ଚକୋଲେଟ୍ ଦେଇଛନ୍ତି। ଆଉ ଚକୋଲେଟ୍ ତ ଝିଅର ପୁରା ପସନ୍ଦ, ସେ ତାକୁ ଖୋଲିକିନା ଆଗ ଖାଇସାରିଲାଣି। ଆଉ ଦେଖନ୍ତୁ, ଚକୋଲେଟ୍ ମାନେ ସେ ପୁରା ଏମିତି ଚାହିଁକି ରହିଥିବ।
ସେ ଭାଇ ବି କାଲି ତା ପାଇଁ ମେଞ୍ଚାଇ ମାନେ ପାଖାପାଖି 50ଟା ଖଣ୍ଡେ ଚକୋଲେଟ୍ ଆଣିଥିଲେ। ସେ ସବୁକୁ ସେ ଗୋଟେ ଦିନରେ ଖାଇଦେଇଛି। ତାପରେ ୟାକୁ ସିଏ ଫିନିଶ୍ କରିବ ଗୋଟେ ଦିନରେ ବୋଲି ଲାଗିଥିଲା, କିନ୍ତୁ ମୁଁ ତାକୁ ନେଇକି ରଖିଦେଲି, କାହିଁକିନା ଏତେ ବି ଚକୋଲେଟ୍ ଖାଇବାଟା ବି ଭଲ ନୁହଁ। ଭଉଣୀ ଭାଇଙ୍କ ପାଇଁ ବହୁତ ସାରା ଚକୋଲେଟ୍ ପଠେଇଛନ୍ତି, କିନ୍ତୁ ଭାଇ କ'ଣ ହେଉଛି ନା ସେ ଚକୋଲେଟ୍ ଡବା ଖୋଲି ପାରୁନାହାନ୍ତି, ତାକୁ ଲାଗିଛନ୍ତି କେଉଁ ପଟୁ ସିଏ ଖୋଲିବ। ଆଉ ଫାଇନାଲି ଆଉ ଟିକେ ସମୟ ପରେ ଚକୋଲେଟ୍ ଡବା ଖୋଲିବ। ଆଉ ଝିଅ ତ ଖାଲି ରାକ୍ଷୀ ଦେଖେଇବାରେ ଲାଗିଛି। ଆଉ ଝିଲି ଆଣ୍ଟି ରାକ୍ଷୀ ଦେଇଛନ୍ତି। ବାପାଙ୍କର ରାକ୍ଷୀଟା ଭଲ ହେଇଛି ନା ଅଣ୍ଟ ରାକ୍ଷୀ ଭଲ ହେଇଛି, କିନ୍ତୁ ଦୁଇଟି ଯାକ ସେମ୍ ରାକ୍ଷୀ, ସେ ବୁଝିବାଟା ଭୁଲ। ମମ୍, ପାପାଙ୍କର ଟିକେ ଭଲ ହେଇଛି ନା ଅଣ୍ଟର ଟିକେ ଭଲ ହେଇଛି ନା, ଏଇ ଟାଇପ୍ର ହିଁ ସେ ଚଲେଇଛି କହିବା ସେ ରାକ୍ଷୀ ଦେଖିଲା ପରଠୁ। କିନ୍ତୁ ଦୁଇଟି ଯାକ ସେମ୍ ରାକ୍ଷୀ, ସେ ଛୋଟ ନା ଏଇନା ବୁଝିପାରୁନି। ଆଉ ଏଠି ଚକୋଲେଟ୍ ଖୋଲା ହେଇଗଲା। ସିଏ ପୁରା ଚାହିଁକି ରହିଛି, ଚକୋଲେଟ୍ ବହୁତ ଜଲ୍ଦି ଖାଇବ। ଆଉ ଖାଇ ବି ସାରିଲାଣି ଏଠି ଆପଣମାନଙ୍କ ଆଗରେ।
Thank you, Jhili aunty.
Chocolate ସାଙ୍ଗକୁ ସେ ବହୁତ ସାରା ରସଗୋଲା ମଧ୍ୟ ପଠାଇଥିଲେ। ଆଉ ଝିଅ ସେ ରସଗୋଲା ଆଗ ଖାଇସାରିଲାଣି ଆସି।